ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଣି କାୟା ମେଲାଉଛି କରୋନା। ଦେଶରେ ବଢ଼ୁଛି କରୋନାର ଲହର। କରୋନାକୁ ନେଇ ଚମକେଇବା ଭଳି କଥା କହିଲେ ବିଶେଷଜ୍ଞ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ବ୍ୟାପିଲାଣି କରୋନା। ସତର୍କ ରହିବାକୁ ମିଳିଲାଣି ପରାମର୍ଶ। ପୁଣି କାୟା ମେଲାଉଛି କରୋନା। ପୁଣି ଦେଶରେ ପ୍ରତିଦିନ ବଢ଼ୁଛି କରୋନାର ଲହର। କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଭଳି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମାଡ଼ିଲାଣି କରୋନା। ସର୍ବାଧିକ କେରଳରୁ 182, ଦ୍ୱିତୀୟରେ ତାମିଲନାଡୁରୁ 66 ଏବଂ ତୃତୀୟରେ ମହାରାଷ୍ଟ୍ରରୁ 56 ଜଣ ରୋଗୀ ଚିହ୍ନଟ ହେଲେଣି। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଚଳିତ ବର୍ଷର ରାଜ୍ୟର ପ୍ରଥମ କୋଭିଡ ପଜିଟିଭ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ କହୁଛି, ଚଳିତ ମାସ 12 ତାରିଖ ଠାରୁ 19 ତାରିଖ ମଧ୍ୟରେ ସପ୍ତାହକ ମଧ୍ୟରେ ଦେଶରେ 257 ଜଣ ସକ୍ରିୟ କୋଭିଡ ରୋଗୀ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା, ଏହା ହେଉଛି ମହାମାରୀର ପରବର୍ତ୍ତୀ ଲହର। କୋଭିଡ ଲକ୍ଷଣ ଦେଖାଦେଲେ ମେଡିସିନ ଖାଇଲେ ଭଲ ହୋଇଯିବେ। କିନ୍ତୁ ବହୁବିଧ ରୋଗୀ, ଗର୍ଭବତୀ, ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ସତର୍କ ରହିବା ଉଚିତ। ଅନ୍ୟପକ୍ଷରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, କୋଭିଡକୁ ନେଇ ସମ୍ପୂର୍ଣ୍ଣ ଆମେ ସଜାଗ ଅଛୁ। ନିୟନ୍ତ୍ରଣ ଭିତରେ ରହିଛି ପରିସ୍ଥିତି। ଭୟଭୀତ ହେବାର କୌଣସି କାରଣ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଭିଡ ନେଇ କୌଣସି ନୂଆ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ପୁଣି କଡ଼ ଲେଉଟାଇଲାଣି କରୋନା। ଗୁଜୁରାଟରେ 15 କରୋନା ଆକ୍ରାନ୍ତ ଚିହ୍ନଟ। JN.1ର ଲକ୍ଷଣ କ'ଣ? ଦେଶରେ ବଢ଼ୁଛି କରୋନାର ଲହର। ପୁଣି କଡ଼ ଲେଉଟାଇଲା କରୋନା। ଦେଶର ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗୁଜୁରାଟରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ଦିନ 15 ଜଣ କରୋନା ପଜିଟିଭ୍ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଆକ୍ରାନ୍ତ ଏବେ ସଙ୍ଗରୋଧରେ ଥିବାବେଳେ ଅହମ୍ମଦାବାଦ ସହରରେ 13 ଜଣ ଏବଂ ଗ୍ରାମାଞ୍ଚଳରେ 2 ଜଣ ଥିବା ଜଣାପଡ଼ିଛି। ଓମିକ୍ରନ୍ ପ୍ରଜାତିର ଏହି ଭୂତାଣୁ ହୋଇଥିବା ବେଳେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଡାକ୍ତରମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏବଂ ହାତ ଧୋଇବା ଭଳି ସୁରକ୍ଷା ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। କରୋନାର ଉଭୟ ଏକ ପ୍ରକାରର ସାଧାରଣ ଲକ୍ଷଣ ହେଉଛି ଜ୍ୱର, କାଶ, ଗଳା ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକାପଣ, ମାଂସପେଶୀ ଯନ୍ତ୍ରଣା, ଭୋକ ନ ହେବା, ବାନ୍ତି ହେବା, ପାକସ୍ଥଳୀରେ ସମସ୍ୟା ଦେଖାଯିବା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ କରୋନାକୁ ନେଇ ଚମକେଇବା ଭଳି କଥା କହିଛନ୍ତି ବିଶେଷଜ୍ଞ। ଏହି ନୂଆ ଭାରିଏଣ୍ଟର ପ୍ରକୋପ କେତେ? ଭାରତରେ ପୁଣି ଥରେ କୋଭିଡ-19ର JN.1 ପ୍ରକାରର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ବିଶେଷ କରି ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, କେରଳ ଏବଂ ତାମିଲନାଡୁରେ କୋଭିଡ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବିଶେଷଜ୍ଞମାନଙ୍କ ମତରେ ଏହା ଏକ ରୋଗ ଯାହା ଦୀର୍ଘ ସମୟ ପରେ ଫେରିଆସେ। ଏହି କ୍ଷେତ୍ରରେ ନୂଆ ଭାରିଏଣ୍ଟ ଦେଖାଯିବା ସହିତ ସଂକ୍ରମଣ ପୁନର୍ବାର ଦେଖାଦେବା ଆରମ୍ଭ କରେ। ସମ୍ପ୍ରତି ମୁମ୍ବାଇରେ କୋଭିଡ-19 ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଜାତୀୟ ଆଇଏମ୍ଏ କୋଭିଡ ଟାସ୍କ ଫୋର୍ସର ସହ ଅଧ୍ୟକ୍ଷ ଥିବା ଡାକ୍ତର ରାଜୀବ ଜୟଦେବନ କୋଭିଡ-19ର ବର୍ତ୍ତମାନର ପରିସ୍ଥିତି ବିଷୟରେ କହିଥିଲେ ଯେ କରୋନା ଭାଇରସ କିମ୍ବା SARS-CoV-2 virus ପ୍ରକୃତରେ କେବେ ବି ମୂଳୋତ୍ପାଟନ ହୋଇନଥିଲା। ଡକ୍ଟର ରାଜୀବ ଜୟଦେବନ ଆହୁରି କହିଛନ୍ତି, କୋଭିଡ ରୋଗ ମଧ୍ୟରେ ପରିବର୍ତ୍ତନ ସହିତ ଦୀର୍ଘ ବ୍ୟବଧାନରେ ଫେରିବ, ଯାହାର ଅର୍ଥ ହେଉଛି ଏହା ବୃଦ୍ଧି ନ ହୋଇ କିଛି ମାସ ପର୍ଯ୍ୟନ୍ତ ଦ୍ରୁତ ଗତିରେ ବ୍ୟାପିପାରିବ। ଏହି କାରଣରୁ ଆମେ ମାମଲା ସଂଖ୍ୟାରେ ବୃଦ୍ଧି ଦେଖିପାରୁଛୁ। ଏହା ପ୍ରାୟତଃ ଏସୀୟ ଦେଶଗୁଡ଼ିକରେ ଦେଖାଯାଏ। ଏହି ସମୟରେ ଗତ କିଛି ସପ୍ତାହ ମଧ୍ୟରେ ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ ଏବଂ ଭାରତରେ ମଧ୍ୟ ମାମଲା ବୃଦ୍ଧି ପାଇଛି। କିନ୍ତୁ ଭାରତର ଦୃଷ୍ଟିକୋଣରୁ ପ୍ରତିଦିନ ବହୁ ସଂଖ୍ୟକ ଲୋକ ଜ୍ୱରରେ ପୀଡ଼ିତ ହୋଇ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଏହି କାରଣରୁ କରୋନା ଭଳି ମାମଲା ଦେଖାଯାଇପାରେ। ତେବେ 3 ବର୍ଷ ପରେ ପୁଣି ଥରେ ଓଡ଼ିଶାକୁ ଫେରିଛି କରୋନା। ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ଚିହ୍ନଟ। ଦୀର୍ଘ 3 ବର୍ଷ ପରେ ପୁଣି ଓଡ଼ିଶାକୁ ଫେରିଲା କରୋନା। ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ସମ୍ପୃକ୍ତ ବ୍ୟକ୍ତି ଜଣକ ଦିଲ୍ଲୀରୁ ଫେରିଥିଲେ। କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତି ଟେଷ୍ଟ କରିଥିଲେ। ତାପରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରର ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେ ଏକାଧିକ ରୋଗରେ ପୀଡ଼ିତ ଥିବାର ସୂଚନା ମିଳିଛି। ସେ କ୍ୱାରେଣ୍ଟାଇନରେ ରହିଥିବାର କୁହାଯାଉଛି। କିନ୍ତୁ ଓଡ଼ିଶାରେ କୋଭିଡ ରୋଗୀ ଚିହ୍ନଟ ନେଇ ଅଫିସିଆଲି କୌଣସି ସୂଚନା ଦିଆଯାଇ ନାହିଁ। ତେବେ ମସ୍ତିଷ୍କରେ କୋଭିଡ ଭୂତାଣୁ ଚିହ୍ନଟ। ମୃତ୍ୟୁ ପୂର୍ବରୁ କୋମାକୁ ଚାଲିଯାଇଥିଲା 8 ବର୍ଷର କୁନି ଝିଅ। ମସ୍ତିଷ୍କରେ ପ୍ରବେଶ କରୁଛି କରୋନା ଭୂତାଣୁ, ମୃତ୍ୟୁ ମୁଖକୁ ଠେଲି ଦେଉଛି କୋଭିଡ ଭାଇରସ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଚୀନର ଜଣେ ଡାକ୍ତର। ଜଣେ 8 ବର୍ଷର ଝିଅର ମସ୍ତିଷ୍କରେ କୋଭିଡ ଭାଇରସ ପ୍ରବେଶ କରିବାରୁ ତାର ମୃତ୍ୟୁ ହୋଇଛି। ମେଡିକାଲ ଜର୍ନାଲରେ କୁହାଯାଇଛି, ସେ ଝିଅ ନିକଟରୁ ଚିହ୍ନଟ ହୋଇଥିବା ଭାଇରସ ଅତି ବିରଳ ଏବଂ ଘାତକ ଅଟେ। ଝିଅଟିକୁ ପ୍ରଥମେ ଜ୍ୱର ହୋଇଥିଲା, ଅନେକ ଥର ଝାଡ଼ା ହୋଇଥିଲା, ତାଙ୍କର ମୁଣ୍ଡବିନ୍ଧା ମଧ୍ୟ ହୋଇଥିଲା। ତାଙ୍କର ହାତ, ଗୋଡ଼ ଏବଂ ଶରୀରରେ ଫୁଲିଯିବା ସହିତ ବାନ୍ତି ହେଉଥିଲା। ତଥାପି ତାଙ୍କର କୋଭିଡ-19 ପରୀକ୍ଷା କରାଯାଇନଥିଲା। ଏହାପରେ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ମୁହଁରୁ ଫେଣ ବାହାରିବା, ଶରୀର ଶିଥିଳ ହେବା ଲାଗିଥିଲା। ପରେ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଇଥିଲା। ଗୁଆଙ୍ଗଝୋ ଶିଶୁ ଚିକିତ୍ସା କେନ୍ଦ୍ରରେ କରାଯାଇଥିବା ପରୀକ୍ଷାରୁ ଜଣାପଡ଼ିଛି ଯେ ଝିଅଟି ନେକ୍ରୋଟାଇଜିଂ ଏନସେଫାଲୋପାଥି ବା ଏଏନ୍ଇ ନାମକ ଏକ ବିରଳ ମସ୍ତିଷ୍କ ବ୍ୟାଧିରେ ପୀଡ଼ିତ ଥିଲା। ଏହାର ସମ୍ଭାବ୍ୟ କାରଣ କୋଭିଡ-19 ସଂକ୍ରମଣ ବୋଲି ଜଣାପଡ଼ିଛି। ଡାକ୍ତରମାନେ ବିଏମ୍ସି ଇନଫେକ୍ସିୟସ୍ ଡିଜିଜ୍ ପତ୍ରିକାରେ ଉଲ୍ଲେଖ କରିଛନ୍ତି, ତାଙ୍କର ପ୍ରଥମ ଲକ୍ଷଣ ଦେଖାଯିବାର 9 ଦିନ ପରେ ଝିଅଟିକୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା। ତାଙ୍କୁ ଲାଇଫ୍ ସପୋର୍ଟରୁ ବାହାର କରିଦିଆଯାଇଥିଲା। ଏକ ଅଧ୍ୟୟନରୁ ଜଣାପଡ଼ିଛି, କୋଭିଡ-19 ମସ୍ତିଷ୍କରେ ପହଞ୍ଚି ନ୍ୟୁରୋଲୋଜିକାଲ ସମସ୍ୟା ସୃଷ୍ଟି କରିପାରେ। ଗୁଆଙ୍ଗଝୋ ଶିଶୁ ଚିକିତ୍ସା କେନ୍ଦ୍ରର ଡାକ୍ତରମାନେ କହିଛନ୍ତି ଯେ ଏବେ କୋଭିଡ-19 ସଂକ୍ରମିତ ପିଲାମାନଙ୍କୁ ପ୍ରାରମ୍ଭିକ ସ୍ନାୟୁଗତ ସମସ୍ୟା ଭୋଗୁଥିବା ଚିକିତ୍ସାର ସର୍ବୋତ୍ତମ ଉପାୟ ଖୋଜୁଛନ୍ତି। ଆକ୍ୟୁଟ୍ ନେକ୍ରୋଟାଇଜିଂ ଏନସେଫାଲୋପାଥି କ'ଣ ଅଟେ? ଯେତେବେଳେ ଶରୀରର ପ୍ରତିରକ୍ଷା ପ୍ରଣାଳୀ କୋଭିଡ-19 କିମ୍ବା ଫ୍ଲୁ ଭଳି ଏକ ସାଧାରଣ ଭାଇରସରେ ଆକ୍ରାନ୍ତ ହୁଏ, ଏହାର ଅତ୍ୟଧିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ଶରୀରର ଟିସ୍ୟୁକୁ କ୍ଷତି କରାଏ। ଯେତେବେଳେ ଏହା ମସ୍ତିଷ୍କରେ ହୁଏ, ବିଷାକ୍ତ ପଦାର୍ଥ ଏବଂ ଭାଇରସ ଏଥିରେ ପ୍ରବେଶ କରନ୍ତି। ମସ୍ତିଷ୍କ ଧୀରେ ଧୀରେ ଫୁଲିଯାଏ ଏବଂ କୋଷଗୁଡ଼ିକ ମରିଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।